କୌଣସି ସ୍ତ୍ରୀ ଦେହର ସୁନ୍ଦରତାକୁ ଉପଭୋଗ କରିବାକୁ ଚାହୁଁଥିଲେ ତାଙ୍କର ତିନୋଟି ଜିନିଷ ଖୋଲିକି ଦେଖନ୍ତୁ: ବାଳ, ସ୍ତନ ଓ ନାଭି। ଯଦି ଗୋଟେ ସ୍ତ୍ରୀ ଲମ୍ବା ସମୟ ପର୍ଯ୍ୟନ୍ତ ସେକ୍ସ ନକରେ, ତେବେ ତାହାର ଏହି ଇଚ୍ଛା ପୂଜାରେ ପରିବର୍ତ୍ତିତ ହୋଇଯାଇଥାଏ। ଆପଣ ନିଜ ଜୀବନରେ କାହାକୁ ସେତିକି ଜାଗା ଦିଅନ୍ତୁ ଯେତିକି ସେ ଆପଣଙ୍କୁ ଦେଉଛନ୍ତି। ଜୀବନରେ କେବେବି ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣ ଜାଣିନଥାନ୍ତି କି ଆସୁଥିବା କାଲି ଆପଣଙ୍କ ପାଇଁ କଣ ନେଇ ଆସୁଛି। ନିଜର କାମକୁ ଏକ ରହସ୍ୟ ଭଳି ରହିବାକୁ ଦିଅନ୍ତୁ ଓ ପରେ ଲୋକମାନଙ୍କୁ ନିଜ କାମର ଫଳ ଦେଖାଇ ଦିଅନ୍ତୁ। ସ୍ତ୍ରୀକୁ ସେକ୍ସ ପାଇଁ ଗୋଟେ କାରଣର ଆବଶ୍ୟକ ହୋଇଥାଏ, କିନ୍ତୁ ପୁରୁଷକୁ ବାସ୍ ଗୋଟେ ଜାଗାର। ଯେଉଁ ପୁରୁଷ ଛୋଟ ସ୍ତନ ପସନ୍ଦ କରିଥାନ୍ତି, ତେବେ ସେ ଆର୍ଥିକ ରୂପରେ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଚିନ୍ତା, କରଜ, ପ୍ରେମ କେହି ଜାଣିଶୁଣି କରିନଥାନ୍ତି, ବାସ୍ ହୋଇଯାଇଥାଏ।